ଜୟ ସେବା, ଜୟ ମା ସମଲେଇ, ଜୟ ମା ଦେବୀ, ସମକୁ ସେବା ଜୁହାର। ଆମର ଚ୍ୟାନେଲ୍ MHKD ଗଣ ଫ୍ୟାମିଲି ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛେଁ ଆପଣମାନେ ଭଲସେ ଥିବେ, ଆମେ ପୁରା ଭଲ ଅଛୁଁ। ଆଉ ଆଜକା ହେଉଛି ଏଇଟା ରବିବାର 22 ତାରିଖ। ଆଉ ଏଇଟା ମୁଇଁ ସକାଳୁ ଗାଧି ଗୁଧା କରି ରେଡ଼ି ହେଇଥିଲୁ ନା, ବାବୁକେ କିନି ଗାଁ ହେବାର ଥିଲା। ଗାଁ ମାନେ ଆଏସନ୍ ରବିବାର ଦିନ ହେଲେ କମ୍ପଲସରି ଆମର ଘରକେ ରବିବାର ଦିନ ଗାଁ ହିଁ ଆଏସନ୍। ବେଲେ ତାହାକେ ଯା ତ ବିସ୍କୁଟ୍ କେକ୍ ଫେକ୍ କାଣା ଟିକେ ଆଣିଥିବୁ ବୋଲିକରି ତାହାକେ ପଠେଇଥିଲି। ବେଲେ କିନି ହେଟା ଦେଇଥିଲା, ରାନ୍ଧଲା ଆରୁ ଦେଖଉଥିଲା ମତେ ଯେ ଏଟା ତାହାକେ ମୁଇଁ କହୁଥିଲି, ତୁଇ କହି ନି ଜାନବାର୍ କିଛି ନି ବୋଲୁଥିଲି, କହୁଥିଲି। ଆଉ ଏଇଟା ଦେଖୁନ୍, କାଙ୍କେରଟେ ଥିଲା ବେଲେ କିନି ଖାଇ ପକଉଛେ ମୁଇଁ ଚାଞ୍ଚି କରି। ଟିକେ ପିତା ପିତା ଲାଗୁଥିଲା, ଫେର୍ ବି ଖାଇମି ନ ତୋତେ ଛାଡ଼େନି ଆଜ୍ ବୋଲି ଆଉ ଖାଇ ହିଁ ପକେଇଥିଲି। କାଁ ହେଲେ ସକାଲୁ ଏଇଟା 8 ବାଜିଥିଲା। ସକାଲୁ ସକାଲୁ ଉଠିକି କିନି ଏନ୍ତା ତେଲିଆ ଜିନିଷ୍ ଖାଇବାର୍ ଲାଗି ଭଲ୍ ନି ଲାଗେ। ଆଉ ରବିବାର ଦିନ ତ କମ୍ପଲସରି ଏ, ଆମର୍ଟା ଘରୁ ଇଟା ହୋଟେଲରୁ ଆଏସି, ଟିଫିନ୍ ଘରେ ନି ବନଉ। ବେଲେ ଇଟଲି ଆଉ ଇଟା ଇଟଲି ଅନା ହେଇଥିଲା, ସିଙ୍ଗଡ଼ା ଆଉ ଇଟାରେ ସରି ଚାଉଲ୍ ବରା ଅନା ହେଇଥିଲା। ବେଲେ ମୁଇଁ ନି ଖାଏଁ, ପଛେ ଟିକେ ଖାଏମି ବୋଲି ଆଉ ଏଟା କାଙ୍କେରକେ କାଟିକରି ଖାଇ ପକଉଥିଲି ଚାଞ୍ଚି ଚୁଚା କରି। ଆଉ ନି ଏକା ଖାଇନ, ସେଇଟା ପଛେ ଖାଇମି ବୋଲି ଆଉ କାହିଁ ଖାଇତି। ବାସି ଭାତ ଦ୍ୱାରା ମତେ ପେଟ୍ ଟିକେ ଗରମ ହେଇଯାଇଛି କିନି, ରାତି ଭାତ ନି ଖାଇନ ବେଲେ ସେଟାକେ ବାସି ଭାତ ଦୁଇଟା ସିଙ୍ଗଡ଼ା ଗୋଟେ ଆଣିଲି ଆରୁ ଖାଇ ପକେଇଥିଲି। ତାପରେ ବାସି ଭାତ ଦୁରା ଖାଇ ପକାଲି, ସିଙ୍ଗଡ଼ା ବାସି ଭାତ ଆର୍ କିନି ଆସିକରି ଅରୁଆ ଚାଉଲ୍କେ ଏଇଟା ପଛରି ଦଉଛେଁ, 5-6 ଅଡ଼ା ହେବା ଏଇଟା। ଆଉ ପାଛରି ଦେଲେ କିନି ଗୁଡ଼ଟା ପଲେଇ ଯିବା ବେଲେ ଧୋଇଲା ବେଲେ ଟିକେ ସହଜ ହେବା ବୋଲି ଏଟାକେ ମୁଇଁ ପାଛରି ଦଉଥିଲି। କାଁ ହେଲେ କି ଚାଉଲ୍ ବରି ସେ ଝିଲପି ଝିଲପି ବାଗିଟା ଯେନ୍ ପକେଇଥିଲି, ସେ ବରି ସରିଗଲାନ, କମ୍ ଅଛି। ବେଲେ ସେଟା ଯଦି ଛୁଆମାନଙ୍କର୍ ଲାଗି ପକେଇ ଦେଇଥିମି ଆଉ ବେଲେ ଯେତେବେଲେ ଛୁଆମାନେ ତୁନ୍ ଶାଗ୍ ମାନିବେ ବେଲେ କିନି ବରି ଦୁଇଟା ଛାନିଦେଲେ ଖାଏସନ୍। କାଁ ହେଲେ ହେଟା ତ ସମକିରର୍ ଘରର୍ ପ୍ରୋବ୍ଲେମ୍, ଆପଣମାନେ ବି ଫେସ୍ କରୁଥିବେ ଯାର୍ ଘରେ ଛୁଆ ପୁତାମାନେ ଅଛନ୍। ତୁନ୍ ଶାଗ୍ ବନା ବିଛନା ଛୁଆ ପୁତାମାନେ ଥିଲେ ହେସି ବେଲେ କିନି ହେଥିର୍ ଲାଗି ସେ ତାକର୍ ଲାଗି ପକେଇଦେମି ବୋଲି ହେଟା ଚାଉଲ୍କେ ଧୁଆ ପଚରା କରୁଛେଁ, ପାଛରି ଦଉଛେଁ, ଧୁଆ ପଚରା ବୋଲୁଛେଁ, ଧୁଇ ପହେଲା ପାଛରି ଦଉଛେଁ, ଗୁଣ୍ଡ ପଲେଇ ଯିବା। ତାପରେ ଧୁଇ ଧୁଆ କରି ଇଟା କର୍ମି। ଆଉ ଆମର୍ ବାବୁକେ ଆଉ ଫଟୋଟେ ଉଠେଇ ବୋଲି ଇଟା ଡାକିଥିଲି ଯେ ଆସିକରି ହେଟା ବସିଛେ, ଦେଖୁନ୍, ଟିଭି ଦେଖୁଥିଲା କିନି। ବେଲେ ତାହାକେ କହିଲି ଆ ଫଟୋ ଉଠେଇଦେବୁ ବୋଇଲି, ଥମ୍ବନେଲ୍ ଦେବାର୍ ଲାଗି। ବେଲେ କିନି ସେ ଯାଇଥିଲା, ଫଟୋ ଫୁଟା ଗୋଟେ ଉଠେଇ ଦେଇଥିଲା। ତାପରେ କିନି ଆଉ ଗୋଟେ କଥା, ମୁଇଁ କିନି ଇ ଭିଡ଼ିଓକେ ଇହାଦେ ଯେନ୍ ଭିଡ଼ିଓଟା ଦେଖୁଛନ୍ ଆପଣମାନେ, ଏଇଟା ଇ ଭିଡ଼ିଓ ଫେର୍ କେନ୍ତା ହେବା ଯେ କହି ନି ପାରେ। ଇ ଭିଡ଼ିଓ କିନି 14 ମିନିଟ୍ର, 14 ମିନିଟ୍ 45 ସେକେଣ୍ଡର ଭିଡ଼ିଓଟେ ହେଇଥିଲା। ମୁଇଁ ଏଡ଼ିଟିଂ କରିକରି ଭଏସ୍ ଦେଇକରି କିନି ଭିଡ଼ିଓ ଅପଲୋଡ଼ ବି କରିଦେଇଥିଲି ୟୁଟ୍ୟୁବ୍ରେ। ବାକି କେନ୍ତା ହେଲା କାଣା ଯେ ୟୁଟ୍ୟୁବ୍ ରିମୁଭ୍ କରିଦେଲା। କାଣା କେନ୍ତା ହେଲା କାଣା ଯେ ମୁଇଁ ବୁଝି ଏକା ନି ପାର୍ଲି। ବେଲେ କିନି ଯେନ୍ ଭିଡ଼ିଓ ମାନେ ଯେନ୍ ରିମୁଭ୍ ଯେନ୍ ହେଇ ନି ଯାଏସି କେଁ, ସେଥି ରିଜନ୍ କିନି ୟୁଟ୍ୟୁବ୍ ବତେଇ ଦେତା ବେଲେ ଆମେ ଜାନିପାର୍ତା ଯେ କେନ୍ତା ଗଲତି ହେଲା ଯେ ତାମାନେ ଭିଡ଼ିଓଟା ରିମୁଭ୍ ହେଇଗଲା ବୋଲିକରି। ମୁଇଁ ବି ବୁଝି ନି ପାର୍ଲି। ହେନ୍ତା ତ ଛୁଆମାନଙ୍କର ଭିଡ଼ିଓ ତ ହେନ୍ତା ଥିସି, ଛାଡ଼ୁନ୍ ସେ କଥା। ବାକି ହେନ୍ତା ତ ଛୁଆମାନଙ୍କର ହେନ୍ତା ନଙ୍ଗୁ ଫଙ୍ଗୁ ଭିଡ଼ିଓ ବି ନି ଥାଇ କି କିଛି ନି ଥାଇ, ଆଉ କେନ୍ତା ରିମୁଭ୍ ହେଇଗଲା ଯେ ମୁଇଁ ବି ବୁଝି ନି ପାର୍ଲି। ବେଲେ ଫେର୍ ଘାଇଟା ଆର୍ ଥରେ ସେଟାକେ ଫେର୍ ସବୁ ଇଟା କରୁଛେଁ, ଭଏସ୍ ଦଉଛେଁ, ଏଡ଼ିଟିଂ କରୁଛେଁ। ଦେଖୁନ୍, ଛୋଟିଆଟେ ଭିଡ଼ିଓ, ଛୋଟିଆଟା ନେଇ ସେ 13 ମିନିଟ୍ର, ସେଟା 14 ମିନିଟ୍ର କେତେ ସେକେଣ୍ଡର ଥିଲା, ଏଇଟା 13 ମିନିଟ୍ର ଭିଡ଼ିଓଟେ ହେବା ବାଗିର୍ ଲାଗୁଛି। ବେଲେ ସେ ଚାଉଲ୍କେ ପାଛରି ପୁଛା ସାରିଥିଲି ନ, ଆଉ ଏଇଟା ଫେର୍ ଧୁଇ ଦଉଛେଁ ଦେଖୁନ୍। ଆଉ ଏଇଟା ତପୁ ଆସିଲା ବେଲେ ତପୁକେ ଭିଡ଼ିଓ ଟିକେ ବନେଇ ଦେଇତେ ବୋଲି ତପୁ ଏଇଟା ଭିଡ଼ିଓ ବନେଇ ଦଉଛେ। ଆଉ କଂସା ବାସନ ଟିଫିନ୍ ପତ୍ର ଖାଇଲାଟା ହେଟା ବେଶୀ ନ ପଡ଼ିଥିଲା, ମାଜି ମୁଜା କରି ଧୋଇ କରି ରଖିଦେଲି। ତାପରେ ଏଇଟା ଚାଉଲ୍କେ ଧୁଇ ଦଉଛେଁ। କାଁ ହେଲେ କି ଇନ ଚାଉଲ୍ ଧୋଇଲେ ମୋତେ ସୁବିଧା ଲାଗ୍ସି ଠିଆ ହେଇକରି, ମୁଇଁ ବସିକରି କାମ କରି ନି ପାରେ, ଅଣ୍ଟା ଦୁଖାସି କିନି। ବେଲେ ଇନ ଠିଆଡ଼ୁ ଠିଆଡ଼ୁ ଯଦି ଚାଉଲ୍ ଚୁଲା ଧୋଇବେ ଜାଣା କଲେ ବି କିନି, ଯଦି ଅଥା ଲାଗ୍ବା ବେଲେ ଯାଇକରି ବସି ବୁସା କରି ଟିକେ ପଲେଇ ଆସି ଆର୍ ଫେର୍ ଧୁଇସି କି କଂସା ବାସନ ମାଜିଲେ ବି ମାଜୁଥିସି। ହେଥିର୍ଲାଗି ମୋତେ ସୁବିଧା ଲାଗ୍ସି ଠିଆଡ଼ୁ ଠିଆଡ଼ୁ କାମ କର୍ବାର୍ ଲାଗି। ବେଲେ ହେଟା ଏଠାନେ ଏଟା ଚାଉଲ୍କେ ଧୁଇ ଧୁଆ ଦଉଛେଁ ଖୁରିଗିନା ମାଜି ସାରିଲା ପରେ। ଆଉ ଦେଖୁନ୍ ଏତ୍କି ଚାଉଲ୍ ଆଉ ଗୁଢ଼ି କେତନି କେତେ ଥିଲା। ବେଲେ କିନି ସେ ଗୁଡ଼ିକେ ବି ଦୁଇଥର ତିନିଥର ଢଲାବାର୍କେ ପଡ଼ିଥିଲା। ଲାଷ୍ଟକେ କିନି ଏନ୍ତା କମ୍ କମ୍ ଛୋଟ୍ କଢ଼େଇ ଗୁଟେ ଆନ୍ଲି ଆରୁ ଟିକେ ଟିକେ କରି ଫେର୍ ଢଲେଇଥିଲି। ବେଲେ କିନି ଯେତେ ଥର ଢଲାଲେ ସେତେ ଥର ଗୁଢ଼ି ଉଠି ଉଠି ବାହାରୁଥାନ ତେହେରୁ। ଛୋଟ୍ କଢ଼େଇଥି ଢଲାଲି ଯେତେବେଲେ କିନି ପୁରା ଗୁଢ଼ି ସବୁ ସଫା ହେଇକରି ହେଇଥିଲା। ଗୁଢ଼ି ନେଇ ଆସିନ ଇହାଦେ ଦେଖୁନ୍, ଗୁଟେ କି ଦୁଇଟା ନ। ହେନ୍ତା କରି କରି ବହୁତ ମେହନତ କରବାର୍କେ ପଡ଼୍ସି, କାଁ କର୍ବେ। ଆଉ ବର୍ଷା ଦିନ ଯେ ଫେର୍ ସେ ଅରୁଆ ଚାଉଲ୍ ଉଷୁନା ଚାଉଲ୍ ଫେର୍ ଯେନ୍ ସରି ଉଷୁନା ଚାଉଲ୍ ଆର୍ ଖୁଦ୍ ଯେନ୍ ଏଇଟା କରିଛେଁ କିନି ଶୁଖ୍ବାର୍ ନୁହେଁ ତାହେଲେ ସେଟା ବି ବାଦଲ୍ ବି କରିଦଉଛେ, ମଝିରେ ମଝିରେ ବର୍ଷା ଟିକେ ଟିକେ କରିଦଉଛେ, ହେଥିର୍ଲାଗି ଶୁଖି ନି ପାର୍ବାର୍ ନ। ବେଲେ ହେନ୍ତା କରି ଇଟା ସବୁକେ ଦେଖୁନ୍ ଇଟା ଧୁଇ ଧୁଆ ଦେଲି। ଆଉ ଏତେବେଲେ କିନି ମୋବାଇଲ୍ ଗୁଟେ ହାତେ ଧରିକରି ଭିଡ଼ିଓ ବନଉଥିଲି ବେଲେ ଆମର୍ ବାବୁ ଆଏଲା ଆରୁ ଦିଅ ମୁଇଁ ବନେଇଦେମି ବୋଇଲା ତାର୍ ନ ନେଲେ ଫଟୋ କି ଭିଡ଼ିଓ ଗୁଟେ କରିଦେବୁ ବେଲେ ଘାଏ ଘାଏ କିନି ଫଟୋ ଗୁଟେ ଗଲେ କେତେ ମନ ଧରା ଥମ୍ବନେଲ୍ ଦେବାର୍ ଲାଗିଥିଲେ। ବେଲେ ଏଇଟା କେନ୍ତା କରି ବୁଝିଥିଲା, ତାର୍ ଆସ୍ଲା ଆରୁ ଏଟା ଭିଡ଼ିଓ ଟିକେ ବନେଇ ଦେଇଥିଲା।
ବେଲେ ରଖି ରୁଖା ଦେଲି। ଆଉ ମୋର୍ ଦେରେନ୍ କିନି ଘର ଦ୍ୱାର ସଫା ସୁତର କରୁଥିଲା, ତାର୍ ରନ୍ଧା ବଢ଼ା ନି କରୁଥାଇ, ନି ଗାଧିଥାଇ, ରନ୍ଧା ବଢ଼ା ତ ନାଇଁ, ଗାଧି ନି ଥାଇ। ଆଉ ଆମେ ଆମର୍ ଘରେ କିନି ଅଗୁଧା ରନ୍ଧା ବଢ଼ା ନି କରୁ, ଟିଫିନ୍ ପତରଟା ବନେଇ ପକାସୁଁ, ଆଉ ରନ୍ଧା ବଢ଼ାଟା ଅଗୁଧା ଆମେ କେଭେ ନି କରୁ। ବେଲେ ସେ ନି ଗାଧିଥାଇ ଯେ ମୁଇଁ ସେ ଚାଉଲ୍କେ ଧୁଇ ଧୁଆ କରି ହେଟା କୁଲାଥି ଦେଇଦେଲି, ବେଦିନ ପଛେ ଦେମି ବୋଲିକରି। ଆଉ ଆସିକରି ଏଇଟା ରନ୍ଧା ବଢ଼ା କରୁଥିଲି। ଦେଖୁନ୍, ଭାତ ଗାଲିଥିଲି ନ, ଇଣ୍ଡକ୍ସନ୍ରେ ଦାଏଲ୍ ବସେଇଛେଁ, ଆଉ ଏଇଟା ଉଇଲ୍ ଟିକେ କାଟିକରି ଏଇଟା ଭାଜି ଦଉଛେଁ। କାଁ ହେଲେ କି ମତେ କଥା ଲାଗିଯାଇଥିଲା ନ, ଚାଉଲ୍ ପାଚିଲି ଧୁଇଲି ବେଲେ କିନି ଅଣ୍ଟା ଦୁଖଉଥିଲା, କଧରା ଲାଗିଯାଉଥିଲା। ବେଲେ କିଛି ନି ରାନ୍ଧିନ, ଉଇଲ୍କେ ଭାଜି ଦେଇଛେଁ, ପାତଲଘଣ୍ଟା ଗୁଟେ ଦେଇକରି ଉଇଲ୍କେ ଏଟା ଭାଜିଦେଲି। ଉଇଲ୍ ଭଜା ତାମାନେ ପଖାଲ୍ ଭାତ ଉଇଲ୍ ଭଜା ଭଲ୍ ଲାଗ୍ସି। ବାକି ପଖାଲ୍ ଭାତ ନି କରି, ଆମର୍ ଘରେ ପଖାଲ୍ ଭାତ କିଏ ପସନ୍ଦ ନି କରନ୍। ବାସି ଭାତ ପଛେ ଖାଇବେ ରେ ବା, ଗରମ ପଖାଲ୍ ନି ଖାନ୍। ଆଉ ହେଟା ଅଣ୍ଡା ଅଛି କିନି ବୋଲିକରି ଦେଖୁଥିଲି ବେଲେ ଅଣ୍ଡା ଥିଲା ହେଟା। ଆଉ ଅଣ୍ଡାକେ କିନି ହେନ୍ତା ଫ୍ରିଜ୍ ତ ଗୁଟେ ଖରାପ ହେଇଛେ, ଗୁଟେ ଫ୍ରିଜ୍ରେ ତୁନ୍ ଶାଗ୍ ସବୁ ରଖୁଛୁଁ ବେଲେ କିନି ସେଥି ତୁନ୍ ଶାଗ୍ ଯେନ୍ଥି ରଖ୍ସୁଁ ସେଥି ଅଣ୍ଡା ଉଣ୍ଡି ରଖ୍ବାର୍ ଲାଗି ମତେ ଟିକେ ଭଲ୍ ନି ଲାଗ୍ଲା ବେଲେ କିନି ହେଟା ସେ ମୋର୍ ମା ଘର୍କେ ଯେନ୍ ଯାଇଥିଲୁ କିନି, ମୋର୍ ଭାଞ୍ଜି ଅଙ୍ଗନବାଡ଼ିରେ ପାଇଥିଲା ଅଣ୍ଡା ବେଲେ କିନି ହେଟା ଆନିଥିଲୁ 10ଟା କି 12ଟା ଅଣ୍ଡା। ବେଲେ ହେନ୍ତା ଧୁଇ ଦେଇକରି ହେଟା ଟିଫିନ୍ ଡବାଥି ଜୁଗୁରି କରି ଦେଇଥିଲି ଯେ କିନି କେତେଟା ଭାଜି ଭୁଜା କରି ଖାଇଥିଲେ। ତାପରେ ହେଟା ଥୁଆ ହେଇଥିଲା ତାହେଲେ ଯେ ଦେଖିଲି ଅଛି ବେଲେ ଭାଜି କରି ଖାଇବି ନ ବୋଲିକରି। ଆଉ ମତେ ଆସିଲେ 2 ବଜେ ବେଲେ ଏଇଟା ଉଇଲ୍ ଉଲା କାଟିଦେଲି, ତାମାନେ ଅଣ୍ଡା ଭାଜି କରି ଏଟା ଖାଇ ବସିଛନ୍। ଭାତ ଦେଇଦେଲି ଯେ ତାହାକୁ। ଆଉ ଅଣ୍ଡାକେ ଦେଖୁନ୍, ଏଇଟା ସମାନ ଭାଗ ନି କରି ବଡ଼ ସାନ ଭାଗ କରିଛନ୍, ଆର୍ ସାନ ଭାଗକେ ତାପରେ ନେଇଛନ୍, ଆଉ ବଡ଼ ଭାଗକେ ତାକର୍ ଭାଇ ଲାଗି ଏଟା ରଖିଦେଇଛନ୍। ସେ କିନି ହେନ୍ତା ନ, ତାକର୍ ଠାନେ ପାତର ଅନ୍ତର ନି ଚଲେ। ସାନ ଲୋକକେ ବଡ଼ ପଛେ କରିବେ ଆର୍ କେଭେ ବଡ଼ ଲୋକକେ ସାନ ନି କରନ୍ ହେନ୍ତା। ତାମାନେ ନିଜେ ଛୋଟ ଭାଗ ନେଇଛନ୍ ଆର୍ ତାକର୍ ଭାଇ ଲାଗି ବଡ଼ ଭାଗଟେ ରଖିଦେଇଛନ୍। ହେଟା ଥିଲା କଥା। ତାପରେ ଦେଖୁନ୍, ଖାଇ ଖୁଆ କରି ଆସିଲେ ଆଉ କିନି ଖାଇଲେ କି ଯଦି ତାକର୍ କେନ୍ କାମଟି କରବାର୍ ଥିବା ବେଲେ କିନି ତାହାକୁ ଝୁମରା ନି ଲାଗେ। ବେଲେ ସେ ଇଟା ଦେଖୁନ୍, ଉଷୋ ବନାବାର୍ ଗୁଟେ କନ୍ଦାଟିଏ। ଆପଣମାନେ ଜାଣିଛନ୍ ଇ କନ୍ଦାର ନାଁ ବେଲେ କମେଣ୍ଟ କରି କରି ସିଓର ବତାବେ। ଆମର୍ ନୁନୁ ତ ବୋଲିଥିଲା କିନି ଇଟା କାଣା କହିଲା କା, ଅସୁର କନ୍ଦା, ଅସୁର କନ୍ଦା ବୋଲିକିରି କହୁଥିଲା। ବାକି ନୁହେଁ, ସେ ଇଟା କିନି ମେଡ଼ିସିନ୍ ବନାବାର୍ରେ କାମ୍ ଦେସି। ବେଲେ ସେଟା ଅନେଇ ବୋଲିଥିନୁ ଆଜକା ଜଣେକେ ଯେ କିନି ପୁରା ବୁଢ଼େ ଲମ୍ବାଟା ଗୁଟେ ଆର୍ ଛୋଟଟା ଗୁଟେ ଆନିଥିଲେ। ସେ ଲମ୍ବାଟା ତ କିନି ଦେଖୁନ୍, ଇଟା ତାର୍ ଫାଲି ଏ ଗଣ୍ଡି, ଆଉ ଗୁଟେ ଫାଲି ହେଟା ଗଣ୍ଟିଆ କାଟୁଛନ୍। ସେଟା କିନି ପୁରା 20 କି 22 କେଜି ହେବା ହେଡ଼କିଟା ହଉଛି ପୁରା। ବେଲେ ସେଟାକେ ଏକେ ସାର୍ ସବୁ ଛାଞ୍ଚି କରି କାଟି ନି ପାରେ ବୋଇଲେ ଆର୍ ଫାଲି ଫାଲି କରି ଏଟା ପହେଲା ଏଟା ଛାଞ୍ଚି ଦଉଛନ୍ ଆର୍ କାଟି ଦଉଛନ୍। ଗହଦୁଥିଲା ବି, 2 ତ 2 2:30 ବାଜି ଯାଇଥିଲା ନ ଖାଇସାରିଲେ ଯେନ୍ତାକି। ମୁଇଁ ତାପରେ କହିଲି କି ଇହାଦେ କାଁ ଶୁଇସ ତ ଶୁଇଥି ତ ପଛେ କାଟିଥିଲେ ବି ତ ହେଇଥିତା ବୋଲିକରି କହିଲି। ବେଲେ ଦେଖ୍ସି, କାଟି ଦେଖ୍ସି ଆଉ ଇ ଫାଲି କାଟ୍ସି ଆର୍ ଶୁଇଯିମି ନ ବୋଇଲେ। ତାପରେ ସେନ ଗରମ ବି ଲାଗୁଥିଲା କିନି ସେଠାନେ ଇଟା କରୁଥିଲି, ଆମର୍ ସେ ମନ୍ଦିର ଆଡ଼େ ଯେନ୍ ରନ୍ଧା ଘର ଅଛେ, ନୂଆଟା ଯେନ୍ ବନା ହେଇଛେ, ସେ ସାଇଡ଼୍ରେ କରୁଥିଲେ। ବେଲେ ଗରମ ଲାଗୁଛେ ବୋଇଲେ ଆଉ ଏଠାନ୍କେ ଆନିଦେଲି ଇଟା। ବେଲେ ଏଠାନେ କୁଲର୍ ଲଗେଇକରି ଇନ ହେଟା କାଟୁଥିଲି। କାଟି ସାରିଲି ଆଉ ମୋତେ ବୋଇଲେ କିନି ଯ ତମେ ଶୁଖେଇ ନିଅ ବୋଲିକରି କହିଲେ ଯେ ହଁ ବୋଇଲେ। ଆଉ ଏଇଟା ମୁଇଁ ଯାଉଛେଁ ଉପରକେ ଶୁଖେଇ, ଚାଲନ୍ ଯିମା। ଆଉ ଏଇଟାକେ କିନି 3-4 ଦିନ ଲାଗିଯାଏସି। ଖରା କରୁଥିଲେ ତ ପୁରା 2 ଦିନେ ଶୁଖି ଯାତା, ବାକି ବର୍ଷା ଦିନ ହେଲାନ ବେଲେ ତାହାକେ ଟାଇମ୍ ଲାଗ୍ବା। ଆଉ ଇଟା ପଲେଇ ଆସିଲିନ ଉପରକେ ଦେଖୁନ୍। ଆଉ ଉପରକେ ଆସିଲି, ଦେଖିଲି ଯେ କିନି ତ ମୁଇଁ ତଲେ ଥିଲି ବେଲେ କିନି ଟିକେ କର ମୁସମୁସିଆ ଖରା ଟିକେ ଟିକେ କରୁଥିଲା। ଏଇଟା ମୋର୍ ଛୋଟି ମି ବି ଆମର୍ ନୁନୁ ତାମାନେ ମୋର୍ ସାଙ୍ଗେ ଆଇଛେ। ଆଉ ଉପରକେ ଯେତେବେଲେ ଆଇଲି ଦେଖିଲି କି ଫେର୍ ଅନ୍ଧାର କରିଦେଇଥିଲା ନ। ବେଲେ ଦେଖିଲି ଯେ ବାହାରେ ନି ଦିଆ ବୁଆ ବୋଇଲି, ଆଉ ଏଇଟା ଭିତର ଆଡ଼କେ ପଲେଇ ଆସିଲି ଆଉ ଭିତରେ ଦେଇଛେଁ। ଇ କ୍ୱାର୍ଟର ମାନେ କିନି ଉପରେ କେହି ନି ରହୁଁ, ଚାରିଟା କ୍ୱାର୍ଟର ଅଛେ ଉପରେ, ପୁରା ଖାଲି ପଡ଼ିଥିସି। ଗୋଟେ କ୍ୱାର୍ଟରରେ ଖାଲି ତପନ ଶୁଇସି, ଆଉ ଗୋଟେ କ୍ୱାର୍ଟରରେ ଏନ୍ତା ହେଟା ଷ୍ଟୋର୍ ରୁମ୍ ବାଗି, ତାମାନେ ଯେତେ ପୁରୁଣା ସାମାନ ପତର ସବୁ, ଜୁନା ଫଟା ଟୁଟା ଯେତେ ସୋଫା ସେଟ୍, ଖଟ୍ ପିଢ଼ା ଯାହା କିଛି ହେ ଆର କ୍ୱାର୍ଟରରେ ଯେନ୍ ବାଢ଼ୁନ୍ ଅଛି, ହେନ ବାଟ ଅଛି ଯେନ୍, ହେଠାନେ ସବୁକେ ଭରି ଦେଇଥିସୁଁ। ଆଉ ଇ କ୍ୱାର୍ଟରଟିଟା ମଝି ଯେନ୍ ଅଛି ଖାଲି ଅଛେ ବେଲେ ଏଠାନେ ଏଇଟା ଦେଇଦେସି ବୋଇଲି। ପବନରେ ବି ଶୁଖି ଯାଏସି, ହେନ୍ତା କିଛି ଖରାପ ନି ହୁଏ ହେ ଉଷୋ ତାମାନେ। ବେଲେ ଏଇଟା ବନ୍ଧେଇ ବୁନ୍ଧା ଦେଲି, ଗୁଣ୍ଡ ହେଇଯାଇଥିଲା ଯେହେତୁ ଉପରେ କେଭେ ନି କିଏ ନି ରହୁଁ କିନି। ଖରା ମାସେ ବି ତ ଆଜକାଲ କୁଲର୍ ପଙ୍ଖା ହେଲାନ, ପଙ୍ଖା କୁଲର୍ ଲଗେଇକରି ତା ଭିତର ମାନଙ୍କୁ ଶୁଉଛୁଁ। ବେଲେ ଉପରକେ ଶୁଇ ବି ଆଉ ନି ଯିବାର୍ ନ କିହେ। ମୋର୍ ମାମୁଁ ଥିଲେ ବେଲେ ଉପରେ ଶୁଉଥିଲେ ବେଲେ ସବୁବେଳେ ସଫା ସୁତର ବି ରହୁଥିଲା। ଇହାଦେ ଆଉ କେହି ନି ଯିବାର। ଆର୍ ଆମେ ଯେତେ ଲୋକ୍ ଅଛୁଁ କିନି ତଲେ ତ ହଜି ଯାଉଛୁଁ ନ, ଛଅ ସାତ ଲୋକ୍ ଯେନ୍ ଅଛୁଁ ଯେ। ବେଲେ ଉପରକେ ଆର୍ କିଏ ଶୁଇ ଯାଉଛେ? ହେଥିର୍ଲାଗି ହେଟା ଉପର ଖାଲି ଥିଲା, ଗୁଣ୍ଡ ଗୁଣା ମଇଲା ହେଇଥିଲା, ବନ୍ଧେଇ ଦେଲି। ଆଉ ସେ ଉଷୋକେ ଦେଖୁନ୍, ଏଟା ଶୁଖେଇ ଦଉଛେଁ। ଆଉ ଏଇଟା କିନି ଆମର୍ ନୁନୁ ମୋର୍ ସାଙ୍ଗେ ଯାଇଥିଲା ବେଲେ କିନି ସେ ବୋଲୁଥିଲା କିନି ମୁଇଁ ଶୁଖାମି, ମୁଇଁ ଇଟା କର୍ମି, ମୁଇଁ ବନାମି ବୋଲୁଥିଲା। ଛୁଆମାନେ ହେନ୍ତା ନ, ବଡ଼୍ ହେଲେ ପଛେ କାମ୍ ନି କରବେ ରେ ବୁଆ। ଇହାଦେ ଛୋଟ୍ ଥିବେ ବେଲେ କିନି ସବୁ କବାର୍କେ ମଲ୍ ମଲ୍ ହଉଥିସନ୍, ଆମେ କର୍ମୁ, ଆମେ କର୍ମୁ ବୋଲିକରି। କର୍ଲା ଦିନ୍କେ ଛୁଚାଟା ଯେତେବେଲେ ତାକର୍ କାମ୍ କରବାର୍ ଟାଇମ୍ ଆଏବା। ବେଲେ ତାହାକେ ମୁଇଁ ଭୁର୍ତାଲି, ମୋବାଇଲ୍ ଧର, ଭିଡ଼ିଓ ବନ, ତମେ ମୋର୍ କ୍ୟାମେରାମ୍ୟାନ୍ ହେବ ବୋଲିକିରି କହେଲି। ଆର୍ ଭୁର୍ତାଲି ବେଲେ କିନି ହଁ ବୋଇଲା। ଏଇଟା ତାପରେ ମୋବାଇଲ୍ ଧରିଥିଲା, ଭିଡ଼ିଓ ବନଉଥିଲା, ଆର୍ ମୁଇଁ ଏଟା ଶୁଖେଇଦେଲି। ଫେର୍ ବି ନି ମାନଲା, ମୁଇଁ ଶୁଖାମି ବୋଇଲା ବେଲେ କିନି ହେଟା ଟିକେ ଶୁଖେଇଥିଲା। ଛୁଆ ଲୋକ୍ ତ ହେନ୍ତା ନି ମାନନ୍, ଯେନ୍ଟା କର୍ମି ବୋଲେ ଏକା କରସନ୍। ତାପରେ ଉଷୋ ଉଷା ଶୁଖେଇ ସାରିଲୁ ଯେନ୍ତା କି ଚାଲ୍ ଯିମା ନ ବୋଇଲି ବେଲେ ଏଇଟା ଆଉଛୁଁ। ଦେଖୁନ୍, ଇ କ୍ୱାର୍ଟର୍ ଏଇଟା ସେ ତପନ ଯେନ୍ ଶୁଇସି ଯେ ଆମର୍ ଘରେ ଯେନ୍ ରହୁଛେ ସରଗୁଲର, ବେଲେ ସେ ଛୁଟି ଅଛେ, ଛୁଟି ଥିଲା କିନି, କଲେଜ ତ ଖୁଲ୍ଲାନ ଇହାଦେ, ବାକି ଛୁଟି ଥିଲା ବେଲେ କିନି ସେ ନାଇନ।
ଥିଲେ ତାର୍ କ୍ୱାର୍ଟର ଏନ୍ତା ଅବସ୍ଥା ହେଇଛେ, ସେ ହେଲେ ତାର୍ ଘର ଦ୍ୱାର ସଫା କରବା ନ ହୁଆ। ଆର୍ କାହାର ପାଖେ ଟାଇମ୍ ଅଛି ଯେ ହେଲେ ଉପର ସଫା କରିଯିବା ବେଲେ। ଏଟା ଦେଖୁଥିଲୁ, ଠୁକା ଠୁକି ଜାଣା ଥିଲା କି ନି, ସେ ଏସି ଆନଲା ଠୁକା ମାନେ ହେଟା କାଙ୍କଣା ଆନିକରି ତାର୍ କ୍ୱାର୍ଟର ନ ଥୁଇ ଦେଇଛୁଁ। ସେ ନେଇନ ବୋଲିକରି ସେ ଆଇଲେ ସଫା କରବା, ଯାହାର ଘର ଦ୍ୱାର ସେ ସଫା କରବା, ଆମର କାଇଁ ଯାଉଛି। 2 ଦିନ 3 ଦିନ ଲାଗିଯିବା ଆଇଲେ ସଫା କରବା ସେ। ଆଉ ଆର୍ ବାହାରେ ଆସ୍ଲୁ ଆର୍ ଦେଖଲୁ କିନି ଆମର ନୁନୁ ଏଇଟା ସେ ଧଣ୍ଡି ମାନଙ୍କୁ ଦେଖଉଥିଲା, ଆର୍ ଦେଖ ଗୋ ହନୁମାନ ଉଡ଼ୁଛନ୍ ବୋଲୁଥିଲା ଯେ କିନି। ଆଉ ପବନ ଲାଗିକିନି ସେ ଧଣ୍ଡି ମାନେ ପୁରା ହେଟା ଚିରି ଚିରି ହେଇଗଲାନ। ଆମର ସେ ଗଣମାନାର ଯେନ୍ ଗୁଟେ ଅଛି ଆଉ ବଜରଙ୍ଗବଲିର ଧଣ୍ଡି, ହେଟା ହାବାଥି ସବୁ ଚିରି ହେଇଯାଇଛେ ଦେଖୁନ୍। ତାପରେ ଦେଖୁନ୍, ଏଇଟା 5 ବଜେର ଭିଡ଼ିଓଟେ। ଉପରୁ ଆମେ ଉଷୋ ଶୁଖେଇକରି ଆସ୍ଲୁ ଆଉ ଟିକେ ଟିକେ ଶୁଇଥିଲୁ। ଶୁଇଥିଲୁ ମାନେ 3:30 ହେଇଯାଇଥିଲା ନ। ଶୁଇଲି, ମୋବାଇଲ୍ ଦେଖି ଦେଖି ଶୁଇମି ଟିକେ ବୋଇଲି, ଶୁଇମି କାଣା ମୋବାଇଲ୍ ଦେଖ୍ସି ବୋଇଲି, ଦେଖି ବସିଲି ବେଲକେ ମୋବାଇଲ୍ ଚଲୁଥିଲା, ଶୁଇ ପଡ଼ିଥିଲି ଟିକେ ବାଗି। ଆଉ 4, 4:30 ବଜେ ଉଠିଲି, ମୁହଁ କାନ ଧୋଇକରି। ତାପରେ ଏଇଟା ଆମେ ପଲେଇ ଆଇଥିଲୁ ଗାଁ ଖୁଲା ଆଡ଼କେ ଟିକେ। ମୋର୍ ମାମୁଁ କିନି ଗରମ ଲାଗୁଥିଲା ବେଲେ ଆମର ଏ ବାବୁ ଛୋଟଟା ନି ରହୁଥାଇ ବେଲେ ତାହାକେ ଏଇଟା ଗାଁ ଖୁଲା ଆଡ଼କେ ଟିକେ ବୁଲେଇ ଆନିଥିଲି। ଆଉ ଏଇଟା କିନି ଆମର ଇ ସାମ୍ନା ଘରର୍ ଏଇଟା କୁକୁରା ମାନେ ଇଠାନେ ଚରୁଥିସନ୍ ପାଖେ ପାଖେ କିନି। ବେଲେ ଆମର୍ ବାବୁ ଯେତେବେଲେ ଘରେ ରହି ରହି ବିତ୍ ବିତାବା, କାନ୍ଦବା ବେଲେ କିନି ଖୁଦ୍ ଦୁଇଟା ଧରିକିରି ବାହାରିସୁଁ ଆର୍ ଇନ ଝିଟି ଦେଲେ କିନି କୁକୁରା ମାନେ ସବୁ, କୁକୁରା ଚିଆଁ ମାନେ, କୁକୁରା ମାନେ ସବୁ ପାଖ୍କେ ପଲେଇ ଆସନ୍ ଆରୁ ଖୁଦ୍ ଖାଏସନ୍ କିନି। ଆମର୍ ବାବୁ କେତେ ଔଷଧ ହେସି ପୁରା ଦେଖ୍ସି ଆରୁ ପୁରା ତାହାକେ ଦେଖିକିରି କିନି ଆମକୁ ବି ଔଷଧ ଲାଗ୍ସି। କାନ୍ଦବାର୍ ତ ବନ୍ଦ ହେସି କମ୍ ସେ କମ୍। ଛୁଆମାନେ ତ ଜାନିଛନ୍, ଯେନ୍ଟା କାନ୍ଦବେ ବୋଲେ ହେନ୍ତେ ତ ଆମର୍ ବାବୁ କନ୍ଦା ବୁବା ବେଶୀ ନି କରି। ଯେତେବେଲେ ତାହାକେ ବେଶୀ ବିତବିତା ଲାଗଲେ ଟିକେ କାନ୍ଦି କୁନ୍ଦା ପକାସି। ଆଉ ବୁଲି ଯିବାର୍ ଲାଗି ସେ ରଜ ଦିନ କିନି ଖାଲି ଖୋଲା ଆଡ଼କେ ବୁଲି ଯିବାର୍ ତାର୍ ମନ୍ ଅଛି ରେ ବା। ବେଲେ ହେଥିର୍ଲାଗି ହେନ୍ତା କରୁଥିଲା ବେଲେ ହେଟା ତାହାକେ ଟିକେ ବୁଲେଇ ବୁଲା ବାହାର କରିଥିଲୁ। ଆଉ ଏଇଟା ଆମର୍ ବାବୁ ମୁଇଁ ଯାଏସିନ ବେଲା ଯେ ଦେ ମୁଇଁ ଭିଡ଼ିଓ ବନାବି ବୋଲି, ତାପରେ ମୋତେ ମୋବାଇଲ୍ ଦେଇକରି ତାପରେ ଘରକେ ପଲେଇଥିଲା ବେଲେ ମୁଇଁ ଭିଡ଼ିଓ ବନେଇଥିଲି। ଦେଖୁନ୍ କେନ୍ତା ବଢ଼ିଆ ଦେଖୁଛି ଯେ ଆମର୍ ବାବୁ। ଆଉ ଦେଖୁନ୍, ଏଇଟା ଆମର୍ ସାମ୍ନା ଘରର୍ ବୁଢ଼ାଟେ। ଏଇ ବୁଢ଼ାର୍ ସାଙ୍ଗରେ କିନି ବୁଢ଼ା ମାନେ ଆମର୍ ଗାଁ ଥି ଆଉ ନାଇଁ ନ ବାଗିର୍ ଲାଗୁଛି। ବୁଢ଼ା ବାଡ଼ି ଗୁଟେ ଧରିକରି ଆସନ୍ ଆଉ କିନି ହେ ବାଟେ ହେଟା ବଇଥିସନ୍। ଦେଖୁନ୍, ଗୋଡ଼ ହାତ ଦୁଇଟା ଚଲୁଛି ଯେ କେତେ ବଢ଼ିଆ ନିକେ। ବେଲେ ହେଟା ଯେତେବେଲେ ବାହାରିଲେ କିନି ମୁଇଁ ଭିଡ଼ିଓ ମୋବାଇଲ୍ ଧରିକରି ଏଇଥିମି ବେଲେ ଭିଡ଼ିଓ ଟିକେ ଟିକେ ତାକର୍ ଫଟୋ ବନେଇଥିସି। ଆପଣମାନେ ଦେଖିଥିବେ ସେ ସୁଶାନ୍ତ ଭାଇର ଚ୍ୟାନେଲ୍ରେ ବି ବୁଢ଼ାର ଦାଦା, ତାମାନେ ସୁଶାନ୍ତ ଦାଦା ତାକର୍ ଇଣ୍ଟରଭ୍ୟୁଟେ ନେଇଥିଲେ। ତାପରେ ଆମେ ପଲେଇ ଆସିଲୁନ। ଏଇଟା ସିଧା ରାତିର ଭିଡ଼ିଓ। ଖାନା ପିନା ତ ନି କରିଥି, ରାତି 8 ବାଜି ଯାଇଥିଲା ନ। ଏଇଟା ଦେଖୁନ୍, ସେ ହରିଶଙ୍କର ଗଲୁ ବେଲେ କିନି ମୋର୍ ଭାଞ୍ଜିକେ ଆର୍ ଆମର୍ ବାବୁକେ ମୁଇଁ ଘିନି ଦେଇଥିଲି। ଏଟା କାଣା କହେସନ୍ କି କ୍ୟୁବ୍ ବୋଲସନ୍ କେନି, ଯେନ୍ ମ୍ୟାଚିଂ କରସନ୍, କଲର୍ ମ୍ୟାଚିଂ କରସନ୍ ଯେ। ବେଲେ ଇ ଆମର୍ ବାବୁ କେନ୍ତା କଲା କହେମି, ସେ ମୋର୍ ବଡ଼ ଭାଞ୍ଜିକେ ଗୁଟେକେ ତାର୍ ତା ଗୁଟେ ପିସ୍ ହିଟେଇ ଦେଲା ଆର୍ ଦେଖ ଏନ୍ତାଟା ହିଟାସନ୍ ଆର୍ ଲଗେଇ ବି ହେସି, ମୁଇଁ ଲଗେଇ ଜାନ୍ସି ବଏଲା। ବେଲେ ସେ ମୋର୍ ଭାଞ୍ଜି ବିଚରି କାଁ କରିছে, ସବୁକେ ଦେଇଛେ ହିଟେଇ, ପୁରା ପିସ୍ ପିସ୍ କରିଦେଲା। ଆଉ ଲଗେଇ ଦିଅ ବେଲା ବେଲେ ଆର୍ ଲଗେଇ ଜାନ୍ତା କେଁ, ଲଗେଇ ନି ଜାନ୍ଲା ମୋର୍ ବାବୁ। ବେଲେ କିନି ସେ ମୋର୍ ଭାଞ୍ଜି କେତନି କେତେ କାନ୍ଦଲା। ଯେନ୍ ଦିନେ ଆମେ ତାହାକୁ ନେଇ ଛାଡ଼ଲୁ ସେ ଦିନର୍ କଥା ଏଇଟା। ସରଗୁଲ ଯେନ୍ ଦିନ ଯିବାର୍ ଥିଲା, ତା ମୋର୍ ଭାଞ୍ଜି ଘରେ ଯାଉଥିଲି, ମୋର୍ ଭାବି ଘରେ ଯେନ୍ ଦିନ ଗଲେ ବେଲେ ନାଇଁ ମତେ ହେଟା ହିଁ ଦରକାର, ଆଉ ତମର୍ ମାମୁଁ କହିଲେ ଯେ ତ ମୁଇଁ ହିଟେଇ ଦେଲି, ଆଉ ତମର୍ ମାମୁଁକେ କହ ଯେ ଲଗେଇଦେବେ ବୋଲିକରି କାନ୍ଦଲା ମୋର୍ ଭାଞ୍ଜି କେତନି କେତେ ବଡ଼ଟା ତାମାନେ। ବେଲେ ମୋର୍ ମାମୁଁ କେଡ଼େ ଚାଲାକ୍ ଦେଖୁନ୍, ହେନ୍ତା କରିଥିଲା। ବେଲେ ହେଟା ଭିଡ଼ିଓ ଟିକେ ବନେଇ କରିକିନି ହ୍ୱାଟ୍ସଆପ୍ରେ ପଠେଇ ଦେଇଛେଁ ସେ ତାକୁ, ଦେଖୁନ୍ ଏଇଟା ସୋର୍ କଲ କାଁ ବୋଲିକରି। ସେ ଭିଡ଼ିଓଟେ ଆମର ଗ୍ରୁପ୍ ଅଛି ଆମର୍ ଭାଇ ଭଉଣୀମାନଙ୍କର, ସେ ଗ୍ରୁପ୍ରେ ମୁଇଁ ଛାଡ଼ି ଦେଇଛେଁ ସେଟାକେ। ଠିକ୍ ଅଛେ, ଆଜିର ଭିଡ଼ିଓ ଏଇଟା ଏତ୍କି ନ। କେନ୍ତା ଲାଗଲା ଯେ କମେଣ୍ଟ କରିକରି ବତାବେ। ଆଉ ଭିଡ଼ିଓ କେନ୍ତା ହେବା ଯେ ଫେର୍ କି ଜିନିଷ ଫେର୍ ରିମୁଭ୍ ହେଇଯିବା ବେଲେ ମୁଇଁ ଆର୍ ଭିଡ଼ିଓ ନି ବନେଇନ ରେ ଆଜିରଟା। ଠିକ୍ ଅଛେ, ଫେର୍ ଦେଖା ହେମା ଗୁଟେ ନୂଆ ଭିଡ଼ିଓରେ। ଜୟ ରାଧେ କୃଷ୍ଣା ସମକୁ।